ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ତୃପ୍ତି। କିପରି କଟିବ ଏହି ସପ୍ତାହ, କିପରି ରହିଛି ଗ୍ରହମାନଙ୍କ ସ୍ଥିତି ଏବଂ କ'ଣ ରହିଛି ଫଳାଫଳ, ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ସପ୍ତମ ଘରେ ସୂର୍ଯ୍ୟ, ଶନି, ବୁଧ ଏମାନଙ୍କର କମ୍ବିନେସନରେ ଯେଉଁ ଯାହା ବି ଆପଣଙ୍କ ଜୀବନରେ ଇଗୋଷ୍ଟିକ୍ ନେଚର୍ ଅଛି, ସେଇ ଜିନିଷକୁ ଆପଣ ଜମା ବି ଆଣିବେନି। ସାମ୍ନା ପର୍ସନକୁ ଇଗୋଷ୍ଟିକ୍ ନେଚର୍ ଆଣିଲା ମାନେ ଆପଣ ନିହାତି ପ୍ରୋବ୍ଲେମର ସମ୍ମୁଖୀନ ହେବେ। ତ ସୂର୍ଯ୍ୟ ଶନିର କମ୍ବିନେସନରେ ଆପଣଙ୍କ ସହ ବାପାଙ୍କ ସହିତ ରିଲେସନ୍ ଖରାପ ହେବାର ସମ୍ଭାବନା ରହୁଛି। ଆପଣ ଟ୍ରାଏ କରିବେ ନିଜର ୱାର୍ଡ଼ିଂ, ନିଜର କଥାବାର୍ତ୍ତାକୁ ଠିକ୍ ରଖିବା ପାଇଁ। ଶୁକ୍ର ମଙ୍ଗଳ ଷଷ୍ଠ ସ୍ଥାନରେ ରହିଥିବାରୁ ଆପଣଙ୍କର କୋର୍ଟ କଚେରୀରେ ଧୀରେ ଧୀରେ ଏବେ ଆପଣ ସେଇ ଜିନିଷରୁ ବାହାରିବେ। ଶୁକ୍ର ଷଷ୍ଠ ସ୍ଥାନରେ ବହୁତ ଭଲ ରେଜଲ୍ଟ ଦିଅନ୍ତି। କୌଣସି ବି କୋର୍ଟ କଚେରୀ ଜିନିଷ ହେଇଥିଲେ ସେଥିରେ ଆପଣ ଉନ୍ନତି ନିହାତି କରିବେ। ଚନ୍ଦ୍ର ପଞ୍ଚମ ସ୍ଥାନରେ ରହିଥିବାରୁ ଆପଣଙ୍କର ସନ୍ତାନ ଯୋଗର ବି ବାଟ ଫିଟୁଛି। କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଥିବାରୁ ଆପଣଙ୍କ ଜୀବନରେ ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ବି ଆପଣ ଡିଟାଚ୍ ରହିବେ। ଆପଣ ତାଙ୍କ ସହିତ କୌଣସି ବି ସମ୍ପର୍କ ଭଲ ରହିବ ନାହିଁ। ଅଷ୍ଟମ ସ୍ଥାନରେ ରାହୁ ଥିବାରୁ ଛୋଟମୋଟ ଆକ୍ସିଡେଣ୍ଟାଲ ଇସ୍ୟୁସ୍ ବି ରହିବାର ସମ୍ଭାବନା ରହୁଛି। ଏଇ ଆକ୍ସିଡେଣ୍ଟାଲ ଇସ୍ୟୁସ୍ରୁ ବଞ୍ଚିବା ପାଇଁ ହେଲେ ଓମ୍ ରାମ ରାହବେ ନମଃ ଏଇ ମନ୍ତ୍ରକୁ ହିଁ ଜପ କରନ୍ତୁ। ବୃହସ୍ପତି ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ଭାଗ୍ୟଘରେ ବୃହସ୍ପତି ମଙ୍ଗଳଙ୍କ ରାଶିରେ ଅଛି, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ଯେଉଁମାନେ ବି ସିଂହ ରାଶିର ଝିଅ ଅଛନ୍ତି କି ପୁଅ ଅଛନ୍ତି, ଯେଉଁମାନଙ୍କର ବାହାଘର ହେଇପାରୁନି, ଏଇ ଯୋଗ ଆପଣଙ୍କୁ ଫିଟେଇବାରେ ସାହାଯ୍ୟ କରିବ। ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ବହୁତ ହି ଲାଭ ପ୍ରଦାନ କରିବ। ଆପଣଙ୍କର ସବୁଠୁ ବେଷ୍ଟ କଲର୍ ହେଲା ୟେଲୋ କଲର୍। ଆପଣଙ୍କର ନମ୍ବର ଉପରେ ବି ଯଦି କହିବି କୌଣସି lucky number, 1 is your lucky number. ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର କେତୁ ଲଗ୍ନରେ ବସିଥିବାରୁ ଆପଣ ନିଜକୁ ସମସ୍ତଙ୍କଠୁ ଦୂରେଇବାକୁ ଟ୍ରାଏ କରିବେ। ଜମା ବି ଆପଣଙ୍କ ନିଜର ଭିତରୁ ଆପଣଙ୍କର ସେତିକି କନଫିଡେଣ୍ଟ ଲେବୁଲ୍ ଲୋ ରହିବ। ସୋ ସବୁବେଳେ ଟ୍ରାଏ କରିବେ ଆମର ଶିବଙ୍କୁ ପୂଜା କରିବା ପାଇଁ, ଯେଉଁଠାରେ କି ଶିବଲିଙ୍ଗକୁ ପୂଜା କରିବା ଦ୍ୱାରା ଆପଣଙ୍କର କନଫିଡେଣ୍ଟ ଲେବୁଲ୍ ଯେଉଁଟା ଲୋ ଅଛି, ସେଇଟା ବି ଆପଣଙ୍କର ସମାଧାନର ରାସ୍ତା ଫିଟେଇ ଦେବ। ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଥିବାରୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବେମାରୀ ସିଓର ଆପଣଙ୍କର ଆଗକୁ ଯାଇକି ହେବାର ଚାନ୍ସେସ୍ ରହୁଛି। ତ ଆପଣ ଖାଇବା ପ୍ରତି ବି ଧ୍ୟାନ ଦେବେ। ବୃହସ୍ପତି ଅଷ୍ଟମ ସ୍ଥାନରେ ଗୋଟିଏ ମଙ୍ଗଳଙ୍କ ରାଶିରେ ଜମା ବି ଏଇଟା ଜମା ବି ଭଲ ହିଁ ଦେଖାଯାଉନି। ତ ସେଇଥିଲାଗି ଆପଣଙ୍କୁ ନିଜର ଖାଇବା ପିଇବା ଏସବୁ ଜିନିଷ ପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ମୋଟ କାରଣରୁ ଆପଣଙ୍କର ଝଗଡ଼ା ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କର କିଛି ବି ହେଇନଥିବ, ଛୋଟ ମୋଟ ରିଜିନ୍ରେ ଆପଣ ରାଗରୁଷା କରିବା ଷ୍ଟାର୍ଟ କରିଦେବେ। ଚନ୍ଦ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଥିବାରୁ ଆପଣଙ୍କୁ ବହୁତ ହି ବାପା ମାଆଙ୍କର ସପୋର୍ଟ ମିଳିବ। ପଞ୍ଚମ ସ୍ଥାନରେ ମଙ୍ଗଳ ଶୁକ୍ର ଆପଣଙ୍କୁ ବହୁତ ଭଲ ଯାନବାହନର ସୁଯୋଗ ଦେଉଛି। ଆପଣ ଯଦି କୌଣସି ବି ନ୍ୟୁ କାର୍, ନ୍ୟୁ ବାଇକ୍ କିଛି ବି କିଣିବାକୁ ଚାହୁଁଛନ୍ତି, ଏଇ ସପ୍ତାହ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେବ। ଷଷ୍ଠ ସ୍ଥାନରେ ଶନି, ବୁଧ, ସୂର୍ଯ୍ୟ ରହିଥିବାରୁ ଆପଣଙ୍କର ଶତ୍ରୁ ବହୁତ ହି ବଢ଼ିଯିବେ। କେହି ବି ୱିଦାଉଟ୍ ଏନି ରିଜିନ୍ରେ ଆପଣଙ୍କୁ କେହି କିଛି ନା କହିଦେଲେ ଆପଣଙ୍କୁ ବହୁତ ଖରାପ ବି ଲାଗିବ। ତ ସେଥିଲାଗି ଆପଣ ଆପଣଙ୍କ ନିଜକୁ ସେତିକି ଆଇସୋଲେଟ୍ କରିକି ରଖନ୍ତୁ, ସେତିକି ଆପଣ ନିଜକୁ ନିଜ କଥାବାର୍ତ୍ତାକୁ ଠିକ୍ସେ ରଖନ୍ତୁ, ନହେଲେ ଆପଣ ନିହାତି ଆଗକୁ ଯାଇକି ଅସୁବିଧାର ସମ୍ମୁଖୀନ ରହିବେ। ସୂର୍ଯ୍ୟ ଶନିଙ୍କର କମ୍ବିନେସନରେ ଆପଣଙ୍କର ବାପାଙ୍କ ସହିତ ବି ସମ୍ପର୍କ ଖରାପ ହେଇଯାଇପାରେ। ତ ସେଥିଲାଗି ଆପଣଙ୍କୁ ନିହାତି ସଜାଗ ରହିବାକୁ ପଡ଼ିବ ଆପଣଙ୍କ କଥାବାର୍ତ୍ତାକୁ ନେଇକି। ଆପଣଙ୍କର ଲକି କଲର୍ ହେଲା କଳା। କଳା କଲର୍ ଆପଣଙ୍କୁ ବହୁତ ହି ସୁଟ୍ କରିବ, କିନ୍ତୁ ଆପଣଙ୍କର ଲାଲି କଲର୍ ଆପଣଙ୍କୁ ଜମା ବି ସୁଟ୍ କରିବନି। ମଙ୍ଗଳ ଆପଣଙ୍କର ଠିକ୍ ଜାଗାରେ ନାହିଁ, ତ ଆପଣଙ୍କୁ ନିହାତି ସେ ବ୍ୟାଡ଼୍ ପ୍ରଭାବ ଦେବ। ଆପଣଙ୍କର ଲକି ନମ୍ବର 2 ଆଣ୍ଡ 7। ଆପଣ କୌଣସି ବି ନମ୍ବର ନେବାକୁ ଚାହୁଁଛନ୍ତି ଯଦି ମୋବାଇଲ ନମ୍ବର, ଆପଣ ତାକୁ ଆଡ଼୍ କରିବେ, ଯଦି ତା'ର ସମଟା 2 ହେଉଥିବ, ସେଇ ନମ୍ବର ଆପଣଙ୍କ ଲକ୍କୁ ଫିଟେଇ ଦେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ।
ତୁଳା ରାଶିର ମଙ୍ଗଳ ଶୁକ୍ର ଚତୁର୍ଥ ସ୍ଥାନରେ ରହିଥିବାରୁ ଆପଣଙ୍କୁ ନୂଆ ପ୍ରପର୍ଟି ମିଳିବାର ସୁଯୋଗ ରହୁଛି। କୌଣସି ବି ଆପଣଙ୍କୁ ମାଟି ରିଲେଟେଡ଼୍ ଲ୍ୟାଣ୍ଡ ହଉ, କିଛି ବି ପ୍ରପର୍ଟି ଆପଣଙ୍କ ଫସି ରହିକି ଅଛି, କୌଣସି ପଇସା ଫସି ରହିକି ଅଛି, ତାହେଲେ ସେଇ ଜିନିଷରୁ ଆପଣ ନିହାତି ବାହାରି ଆସିବେ। ଚନ୍ଦ୍ର ଆପଣଙ୍କର ତୃତୀୟ ସ୍ଥାନରେ ଥିବାରୁ ଆପଣ ଟ୍ରାଭେଲ୍ ବହୁତ କରିବେ। ଟ୍ରାଭେଲ୍ ଯେଉଁଟାକି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ, ଆଗକୁ ଯାଇକି ଆପଣ ସେଇ ଟ୍ରାଭେଲ୍ରୁ ବହୁତ ହି ଉନ୍ନତି କରିବେ। ପଞ୍ଚମ ସ୍ଥାନରେ ଶନି, ସୂର୍ଯ୍ୟ, ବୁଧ ରହିଥିବାରୁ ଆପଣଙ୍କର ପିଲା ଛୁଆ ହେବାର ବି ଚାନ୍ସେସ୍ ରହୁଛି। ଯେଉଁମାନେ ବି ତୁଳା ରାଶିରେ ଅଛନ୍ତି, ସେମାନେ ଏଇଟା ପ୍ରକୃତ ସମୟ ତାଙ୍କୁ ଆଗକୁ ଦାମ୍ପତ୍ୟ ଜୀବନରେ ଆଗକୁ ବଢ଼ିବା ପାଇଁ। ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହିଥିବାରୁ ଆପଣଙ୍କର ଯେଉଁମାନେ ବି ଶତ୍ରୁ ଅଛନ୍ତି, ସେମାନେ ଆପଣଙ୍କଠୁ ଦୂରେଇକି ରହିବେ, କାହିଁକି ନା ରାହୁ ଷଷ୍ଠ ସ୍ଥାନରେ ବହୁତ ବଳବାନ ଆଉ ସେ କୌଣସି ବି ଶତ୍ରୁ ହେବାକୁ ଦିଏ ନାହିଁ। ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ରହିଥିବାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ହି ସୁନ୍ଦର କଟିବ। କେତୁ ଆପଣଙ୍କର 12 ନମ୍ବର ଜାଗାରେ ରହିଥିବାରୁ ଆପଣ ବହୁତ ସ୍ପିରିଚୁଆଲ ମାଇଣ୍ଡ ସେଟ୍ ରହିବେ, ବହୁତ ଆପଣ ଦାନ ଧର୍ମ କର୍ମ କରିବେ, ଯେଉଁଥିରେ କି ଆପଣ ବହୁତ ତୀର୍ଥସ୍ଥାନ ବି ବୁଲି ପାରିବେ। ସୋ ଆପଣଙ୍କ ପାଇଁ ବହୁତ ହି ଭଲ ଯିବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ସୂର୍ଯ୍ୟ, ଶନି, ବୁଧ 4 ନମ୍ବର ସ୍ଥାନରେ ରହିଥିବାରୁ ଆପଣଙ୍କର ଘର ସହିତ ସମ୍ପର୍କ ଖରାପ ରହିବ। ଆପଣ ଟ୍ରାଏ କରିବେ ନିଜର ୱାର୍ଡ଼କୁ ଠିକ୍ କରିବା ପାଇଁ। ଆପଣଙ୍କର ମଙ୍ଗଳ ଶୁକ୍ର ତୃତୀୟ ସ୍ଥାନରେ ଅଛି, ଯେଉଁଟାକି ଆପଣଙ୍କୁ ଟ୍ରାଭେଲ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ହି ଫ୍ରୁଟଫୁଲ୍ କରିବ। ଆପଣଙ୍କର ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହିଥିବାରୁ ଆପଣଙ୍କର ନିଜ ମାଆଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ନିଜ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। କେତୁ ଆପଣଙ୍କର ଧନ ସ୍ଥାନରେ ରହିଥିବାରୁ କୌଣସି ବି ଆଡ଼ୁ ଧନର ବାଟ ଫିଟିଯିବ। ଆପଣଙ୍କର ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛି। ଛୋଟ ଛୋଟ ପିଲାମାନଙ୍କର ଯାହାର ବି ବିଛା ରାଶି ଅଛି, ରାହୁ ପଞ୍ଚମ ସ୍ଥାନରେ ରହିଲେ ତାଙ୍କର ମନ ବିଚଳିତ ରହିବ ପାଠପଢ଼ାକୁ ନେଇକି। ତ ତାଙ୍କ ପାଇଁ ଆପଣ ସବୁଦିନେ ରାହୁଙ୍କ ପାଇଁ ଆପଣ ମନ୍ତ୍ର ଜପିବା ଷ୍ଟାର୍ଟ କରନ୍ତୁ। ଓମ୍ ରାମ ରାହବେ ନମଃ। ଡେଲି ଆପଣ 108 ଥର ଜପ କଲେ ସେଇଟା ଆପଣଙ୍କୁ ବହୁତ ଭଲ ଫ୍ରୁଟଫୁଲ୍ ରହିବ। ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛି। ଆପଣଙ୍କୁ ଯଦି ଆପଣ ଏଇ ମନ୍ତ୍ର ସହିତ ଆପଣ ନିଜର ଯେଉଁଠି ଷ୍ଟଡି ଟେବୁଲ୍ ରହୁଛି, ସେଇଟାକୁ ଆପଣ ଯଦି ଠିକ୍ ଠିକ୍ ଜାଗାରେ ରଖିବେ, ଠିକ୍ ଜାଗାରେ ତାକୁ ପୂର୍ବ ମୁହାଁ ହେଇକି ପାଠ ପଢ଼ିକି ଯଦି ତାକୁ ୟୁଟିଲାଇଜ୍ କରିବେ, ବେଷ୍ଟ ରହିବ। ଆପଣଙ୍କ ଲକି ନମ୍ବର 4 ଆଣ୍ଡ 9। ଆପଣଙ୍କର ବେଷ୍ଟ କଲର୍ it's red. ଆପଣଙ୍କର ଏହି ସପ୍ତାହ ଶୁଭମୟ ରହୁ। ଆପଣ ଆପଣଙ୍କ ପରିବାରମାନଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ। ଆଗାମୀ ସପ୍ତାହରେ ମୁଁ ଆଉ ଥରେ ଆସିବି। ଆପଣଙ୍କୁ ଯଦି ଆମ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜମା ବି ଜଣାଇବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।